କେନ୍ଦୁଝରରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ ଏବଂ ତେଲକୋଇ ଆଦି ଅଞ୍ଚଳରେ ମାତ୍ରାଧିକ ତାପମାତ୍ରା ଅନୁଭୂତ ହେଉଛି। କର୍ମକ୍ଷେତ୍ରକୁ ଯାଉଥିବା ଲୋକେ ଗ୍ରୀଷ୍ମ ତାପରେ ଆଉଟୁ ପାଉଟୁ ହେଉଛନ୍ତି। ଅଧିକାଂଶ ସ୍ଥାନରେ ଜଳଛତ୍ର ଖୋଲି ନଥିବା ବେଳେ ଲୋକେ ଖରାରୁ ରକ୍ଷା ପାଇବା ପାଇଁ ଆଖୁରସ, ଲସି, ତରଭୁଜ ଦୋକାନରେ ନିଜର ଶୋଷ ମେଣ୍ଟାଉଛନ୍ତି। ଜଙ୍ଗଲ ଘେରା କେନ୍ଦୁଝର ଜିଲ୍ଲାରେ ରାସ୍ତା ପ୍ରଶସ୍ତୀକରଣ ନାଁରେ ଗଛକଟା ହେବା ଓ ଅତ୍ୟଧିକ ଖଣି ଖନନ ଦ୍ୱାରା ତାପମାତ୍ରା କ୍ରମଶଃ ବଢ଼ୁଥିବା ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପରିବେଶ ଅସନ୍ତୁଳିତ ହେବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଥିବା ଏବଂ ଏଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଲୋକେ।
ବି ଆଗରୁ ଏଟା ଜଣାପଡ଼ୁନଥିଲା କେଉଁଝରରେ ଏତେ ଗରମ, କିନ୍ତୁ ଏ ବର୍ଷ ଅଧିକ ଅନୁଭୂତ ହେଉଛି। ଆଉ କି ଆଶା କରିନଥିଲି ଯେ କେଉଁଝରରେ ଏମିତି ବି ଖରା ହେବ ବା ଏମିତି ଗ୍ରୀଷ୍ମ ପ୍ରବାହ ହେବ ବୋଲି।
ଏତେ ଖରା ମାନେ ଆଗରୁ କେବେ ମୁଁ ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଖରା ଦେଖୁଛି। 40 ଡିଗ୍ରୀ ଉପରେ ହେଲା। ଏନା ଘରୁ ବାହାରିଲା ବି ବହୁତ କଷ୍ଟ। ଯେଉଁ ଟାଇପ୍ର ବାହାରୁଛି, ପୁରା ଟୋପି ନହେଲେ ଗମଛା ନହେଲେ ଛତା ଫତା ଧରିକି ମୁଁ ଆସେ।
ଅବିକା ଠିକ୍ଠାକ୍ ଚାଲିଛି। ଖରା ହେବା ଦ୍ୱାରା ଲୋକଙ୍କ ଭିଡ଼ ବି ଜମୁଛି।
ଆଗକୁ ବଢ଼ିବ, ଭିଡ଼ ବଢ଼ିବ ନା?
ହଁ, ଯଦି ଖରା ଏଇ ମାତ୍ରାରେ ବଢ଼ିବ, ତାହେଲେ ନିଶ୍ଚୟ ଭିଡ଼ ବି ବଢ଼ିବ।
ଦିନକୁ ଦିନ ପ୍ରଶାସନ କ'ଣ କରୁଛନ୍ତି? ଗଛ ସବୁ କାଟି ଦେଉଛନ୍ତି ରାସ୍ତାରୁ। ଗଛ ସବୁ ହଟେଇ ଦିଆଗଲାଣି। ଗଛ ହଟେଇବା ଦ୍ୱାରା ଲୋକମାନେ ଛାଇ ପାଇପାରୁନାହାନ୍ତି ଏବଂ ଭୀଷଣ ଖରା ହେଉଛି। ଏହାଦ୍ୱାରା ଲୋକ ସନଷ୍ଟ୍ରୋକରେ ବି ବହୁତ ଲୋକ ପଡ଼ିଯାଉଛନ୍ତି, ରାସ୍ତାଘାଟରେ ପଡ଼ୁଛନ୍ତି।